ଦେଖନ୍ତୁ, ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ମହାନ ପର୍ବ। ଏ ପର୍ବ ଓଡ଼ିଶାବାସୀଙ୍କର ସାଧାରଣ ଜୀବନ, ସାମାଜିକ ଜୀବନ ଏବଂ ଅର୍ଥନୈତିକ ଜୀବନ ସହିତ ଜଡ଼ିତ। କାରଣ ଏ ରଜ ପରେ କୃଷି ଭାଇମାନେ କୃଷି କ୍ଷେତ୍ରକୁ ଯିବେ ଏବଂ ତାଙ୍କର କାର୍ଯ୍ୟକ୍ରମରେ ଯେଉଁ କିଭଳି ଭାବରେ ଭଲ କୃଷି ଦ୍ରବ୍ୟ ଉତ୍ପାଦନ କରିବେ, ସେଥିପାଇଁ ଲାଗି ପଡ଼ିବେ। କାରଣ ତାଙ୍କରି କୃଷି ଉତ୍ପାଦନ ମାଧ୍ୟମରେ ଆମର ଅର୍ଥନୀତି ନିର୍ଭର କରେ। ତେଣୁ ଏ ପର୍ବକୁ ବଞ୍ଚେଇ ରଖିବା ପାଇଁ ବିଶେଷ କରି ଏ ପର୍ବ ହେଉଛି ଆମର ମାଆମାନଙ୍କର, ଆମର ଭଉଣୀମାନଙ୍କର ଏବଂ ଆମର ଝିଅମାନଙ୍କର, ତାଙ୍କ ପାଇଁ ଏ ପର୍ବ ଓଡ଼ିଶାରେ ପାଳନ ହେଉଛି ବହୁ କାଳରୁ। ଏବଂ ଏ ପର୍ବକୁ ଦେଖିବେ ଆପଣ, ଜଲ୍ଲାରପୁର ଗ୍ରାମବାସୀମାନେ ଏଇ ଯେଉଁ ରଜ ପର୍ବ ଧୀରେ ଧୀରେ ଲୁଚି ଯାଉଥିଲା ଗ୍ରାମାଞ୍ଚଳରେ, ତାକୁ ବଞ୍ଚେଇ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଜଲ୍ଲାରପୁରର କିଛି ବନ୍ଧୁମାନେ। ତେଣୁ ସେଇ ଅନୁସାରେ ଦୀର୍ଘ 4 ବର୍ଷ ଧରି ଏଇ ଜଲ୍ଲାରପୁର ମେଳନ ପଡ଼ିଆରେ ରଜ ବର୍ଷ ଆମେ ପାଳନ କରିକି ଆସୁଛୁ। ଏବଂ ପ୍ରଥମ ଦିନରେ ଆଉ ରଜ ଦୋଳିକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ। ଏବଂ ସେଇଦିନ ମଧ୍ୟ ଆମ ଏଇ ରଜ ମହୋତ୍ସବରେ ସାମିଲ ହୋଇଥିଲେ ଆମର ଲୋକପ୍ରିୟ ବିଧାୟକ ଛବି ମଲ୍ଲିକ ମହାଶୟ ମଧ୍ୟ ସାମିଲ ହୋଇଥିଲେ ଏବଂ ମାନ୍ୟବର ସାଂସଦ ବିଭୂତରେ ମଧ୍ୟ ଆମ ଏଇ ମହୋତ୍ସବରେ ସାମିଲ ହୋଇଥିଲେ। ଏବଂ 3 ଦିନ ଧରି ବିଭିନ୍ନ ନାଚ ଗୀତ ସାଂସ୍କୃତିକ ପରିବେଶରେ ଆମର ଅଞ୍ଚଳର ମା ଭଉଣୀ ଏବଂ ପିଲାମାନେ ବହୁ ଆନନ୍ଦର ଉଲ୍ଲାସର ସହିତ ମଧ୍ୟ ଆକୁ ଉପଭୋଗ କରିକି ଆସୁଛନ୍ତି। ଆଜି ହେଉଥିଲା ଶେଷ ଦିବସ। ଶେଷ ଦିବସରେ ଆମେ ପୁରସ୍କାର ବିଭିନ୍ନ ପ୍ରତିଯୋଗିତା ଆମେ ପିଲାମାନଙ୍କ ମଧ୍ୟରେ କରିଥିଲୁ। ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ଆଜି ପୁରସ୍କାର ବିତରଣ ମାଧ୍ୟମରେ ତାଙ୍କୁ ପୁରସ୍କାର ପ୍ରଦାନ କରିଥିଲୁ। ଆଜି ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସୁରତ ବିଶ୍ୱାଳ। ତେଣୁ ଆଜି ଶେଷ ଦିନରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏ ଗ୍ରାମାଞ୍ଚଳ ଲୋକମାନେ କିଭଳି କର୍ମକ୍ଳାନ୍ତ ଜୀବନରେ ଟିକେ ଶାନ୍ତି ପାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଏ ରଜ ପର୍ବ ଉପଭୋଗ କରୁଛନ୍ତି। ଆପଣ ସମ୍ମୁଖରେ ଦେଖନ୍ତୁ, ପଛପଟେ କିଭଳି ହଜାର ହଜାର ମା ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ଏ ରଜ ପର୍ବକୁ ଉପଭୋଗ କରୁଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଏ ପର୍ବକୁ, ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁଭଳି ଭାବରେ ଗତ 4 ବର୍ଷ ଧରି ଆମେ ଏହାକୁ ପାଳନ କରୁଛୁ, ଆଗକୁ ମଧ୍ୟ ଆହୁରି ଭଲ ରୂପରେ, ଉଚ୍ଚକୋଟୀର ଭାବରେ ଏ ରଜ ପର୍ବକୁ ପାଳନ କରିବୁ।
ଯେଉଁ ଗାଁରେ ରଜ ମହୋତ୍ସବ ଚାଲିଥିଲା, ଆଜି ଶେଷ, କ'ଣ କେମିତି ହେଲା, କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ହାପି ରଜ। ମୋ ନାଁ ହେଉଛି ଆକାଂକ୍ଷା ପଣ୍ଡା, ମୁଁ ଜଲ୍ଲାରପୁର ସରପଞ୍ଚଙ୍କ ଝିଅ। ଆମ ମାନେ ଏଇ ଜଲ୍ଲାରପୁର ପଞ୍ଚାୟତରେ ଦୀର୍ଘ 3 ବର୍ଷ ହେଲାଣି ଏଇ ଫେଷ୍ଟିଭାଲ୍ ଚାଲି ଆସିଛି, ରଜ ଫେଷ୍ଟିଭାଲ୍। ଏଇଟା ହେଉଛି ଚତୁର୍ଥ ଫେଷ୍ଟିଭାଲ୍ ଚାଲିଛି। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏଇ ଫେଷ୍ଟିଭାଲଟା। 3 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଏଥିପାଇଁ ତ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଆଉ ଏବଂ ଶ୍ରୀମତୀ ମଞ୍ଜୁଲତା ପଣ୍ଡାଙ୍କୁ। ଆମର ଏଇ ରଜ 3 ଦିନ ଭିତରେ ଆମର ସବୁ କମ୍ପିଟିସନ୍ ବି ଆୟୋଜନ କରାଯାଇଥିଲା କୁନି କୁନି ପିଲାମାନଙ୍କ ପାଇଁ, ଯେମିତିକି ଡ୍ୟାନ୍ସ, ସଙ୍ଗ, ଝୋଟି, ମେହେନ୍ଦି, ପୁଚି, ମ୍ୟୁଜିକ୍ ଚେୟାର ସବୁ ମାନେ କମ୍ପିଟିସନ୍ ଆୟୋଜନ କରାଯାଇଥିଲା। ଆଉ କୁନି କୁନି ପିଲାମାନେ ବି ଖୁବ୍ ସୁନ୍ଦର ଭାବରେ ପରଫର୍ମାନ୍ସ କରିଥିଲେ। ଯେମିତିକି ମୋ ଗ୍ରୁପ୍ ବି ଡ୍ୟାନ୍ସ କରିବାକୁ ଆସିଥିଲା, ସେମାନେ ବି ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ କରିଥିଲେ। ଆଉ ଏ ଆୟୋଜନ ବି ବହୁତ ଭଲ ଭାବରେ ହେଇଛି। 3 ବର୍ଷ ଅପେକ୍ଷା ଏ ବର୍ଷ ସବୁଠୁ ଭଲ ହିଁ ହେଇଛି ଏ ଆୟୋଜନ। ସେଥିପାଇଁ ତ ମୁଁ ପୁଣି ନେକ୍ସଟ ଆଉ ଥରେ ହିଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ। ଆଉ ହଁ, ରଜର ସ୍ପେଶାଲ ଜିନିଷ ହେଉଛି ଝିଅ ପିଲାମାନଙ୍କ ପାଇଁକି ଦୋଳି, ପାନ ଆଉ ପୋଡ଼ପିଠା, ଯେଉଁଟାକି ସେଇଟା ଖାସ୍ କରି ଆୟୋଜନ କରାଯାଇଥିଲା ଝିଅ ପିଲାମାନଙ୍କ ପାଇଁକି। ସେମାନେ ଖୁବ୍ ଆନନ୍ଦରେ ଆଉ ଉଲ୍ଲାସରେ ଏଇ ରଜଟିକୁ ସେଲିବ୍ରେଟ୍ କରିଛନ୍ତି, ବହୁତ ଭଲସେ ମଧ୍ୟ ସେଲିବ୍ରେଟ୍ କରିଛନ୍ତି। ଆଉ ଏଇ ଫେଷ୍ଟିଭାଲକୁ ବହୁତ ସାରା ଲୋକ, ମାନେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ଲୋକ ଆସିଛନ୍ତି, ଯୋଗ ଦେଇଛନ୍ତି, ଏନ୍ଜୟ କରିଛନ୍ତି, ଆମ ସହିତ ନାଚିଛନ୍ତି, ଝୁମିଛନ୍ତି। ସେଥିପାଇଁ କି ତାଙ୍କୁ ମଧ୍ୟ ମୋର ଧନ୍ୟବାଦ।
ଗୋଟେ ରଜ ପରମ୍ପରା ସରୁଛି, ଗୋଟେ ନିଆରା ପରମ୍ପରା ଚାଲିଛି ନିଆଳିରେ, ଆପଣ କ'ଣ କହିବେ?
ଆମ ସଂସ୍କୃତିରେ, ଆମ ସମାଜରେ 12 ମାସରେ 13 ପର୍ବ, ଇଏ ହେଉଛି ଆମର ବିଶେଷତା। ସେହି କ୍ରମରେ ପ୍ରକୃତି ପୂଜନ, ଧରିତ୍ରୀ ପୂଜନ, ଏଇକୁ ପାଳନ କରିବା ପାଇଁ ଆମର ଯେଉଁ ରଜ ମହୋତ୍ସବ ଆୟୋଜନ ହେଇଛି ଏଠି, ଉଦ୍ୟୋକ୍ତା ରାଜେନ୍ଦ୍ର ପଣ୍ଡା ଏବଂ ଏଠାକାର ଅନ୍ୟ ବନ୍ଧୁମାନେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଓଡ଼ିଆ ଅସ୍ମିତାର ପ୍ରତୀକ, ଆମ ସମାଜର ବିଶେଷତା, ହିନ୍ଦୁ ସଂସ୍କୃତିର ବିଶେଷତା ହେଉଛି ରଜ ପର୍ବ। ଏଥିରୁ ଶିଖିଲା ଭଳି ଅନେକ ସାଂସ୍କୃତିକ, ବୈଜ୍ଞାନିକ ଯୁକ୍ତିସମ୍ମତ ତଥ୍ୟ ୟା ଦେହରେ ସମ୍ମିଳିତ ହେଇକରି ଅଛି। ଆଜି ବକ୍ତାମାନେ ବି ସେ କଥା ଏଠି ପରିପ୍ରକାଶ କଲେ ଏବଂ ଏଭଳି କାର୍ଯ୍ୟକ୍ରମରେ ଚାଷର ସନ୍ଧିକ୍ଷଣ ମୁହୂର୍ତ୍ତ, ଗୋଟେ ଋତୁ ଯାଉଛି ଆଉ ଗୋଟେ ଋତୁ ଆସୁଛି, ଏହି ସମୟରେ ଲୋକମାନେ ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏକାଠି ହେଇ ଏହାକୁ ପାଳନ କରୁଛନ୍ତି।
ଏଇଟା ସମସ୍ତଙ୍କୁ ମନରେ ଖୁସି ଦେଉଛି ଏବଂ ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
ଆପଣ ଏଇଟାକୁ ସରକାରଙ୍କୁ ଏଇଟା କହିବେ କି ଯେ ପ୍ରତି ପଞ୍ଚାୟତରେ ଏଇସବୁ ରଜ ପର୍ବ ପାଳନ କରିବା ପାଇଁ ଗୋଟେ ପ୍ରସ୍ତାବ ଦେବେ କି?
ନାଇଁ, ମୁଁ ଏବେ ଅନୁଭବ କରୁଛି ଯାହା ହଜି ହଜି ଯାଉଥିଲା, ଓଡ଼ିଆ ଅସ୍ମିତାର ଯେଉଁ ଅଙ୍ଗ ଗୁଡ଼ିକ ହଜି ହଜି ଯାଉଥିଲା, ସେଗୁଡ଼ିକ ପୁନର୍ଜୀବିତ ହେବାକୁ ଯାଉଛି ଏବଂ ନିଶ୍ଚିତ ଏ ସରକାର ସେ ସବୁକୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି, ଦେବେ ନିଶ୍ଚୟ, ଏଥିରେ ମୁଁ ଆଶାବାଦୀ।
ଆଜ୍ଞା, ନିଜ ଜନ୍ମ ମାଟିରେ ଗୋଟେ ଏଭଳି ମହୋତ୍ସବ ପାଳନ କରାଯାଉଛି, କ'ଣ କହିବେ?
ନାଇଁ, ବିଗତ 4 ବର୍ଷ ହେଲାଣି ଆମ ଗାଁର ଜଣେ ଗର୍ବ ଯୁବ ନେତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ବାପି ଭାଇନାଙ୍କ ଉଦ୍ୟମରେ ବିଗତ 2022 ମସିହାରେ ରଜ ମହୋତ୍ସବ ପାଳନ ହେଉଛି। ଆଉ ଏଥର ଆୟୋଜକ କମିଟିକୁ ଅନେକ ଅନେକ ଧନ୍ୟବାଦ। ଏ ବର୍ଷ ଅତ୍ୟନ୍ତ ଭବ୍ୟ ଆଉ ଦିବ୍ୟ ଆକାରରେ ରଜ ମହୋତ୍ସବ ହେଉଛି ଏବଂ କେବଳ ଆମ ଗ୍ରାମ ନୁହଁ, ଅନ୍ୟମାନଙ୍କୁ ବି ଧନ୍ୟବାଦ ଦେବା ଏଇ ମୁହୂର୍ତ୍ତରେ। ଆଜି ମୁଁ ମାଧବ ଯାଇଥିଲି, ଗତକାଲି ବରିମୁଣ୍ଡ ଯାଇଥିଲି ଏବଂ ଆଇଲ୍ୟାଣ୍ଡରେ ମଧ୍ୟ ଯେଉଁ ସଂସ୍କୃତିଟା ଲୁପ୍ତ ହେଇଯାଉଥିଲା ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ମହାର୍ଘ ଉତ୍ସବ ରଜ ମହୋତ୍ସବ ଧୀରେ ଧୀରେ ଯେଉଁ ବୁଡ଼ି ଯାଉଥିଲା, ଅନେକ ରାଜେନ୍ଦ୍ର ପଣ୍ଡା ଭଳିଆ ଅନେକ ଯୁବ ପ୍ରତିଭାମାନେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ ଆପଣେଇଛନ୍ତି, ଏ କାର୍ଯ୍ୟକ୍ରମ କରୁଛନ୍ତି, ଜଗନ୍ନାଥ ସଂସ୍କୃତି ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଲୋକମାନଙ୍କର ମଧ୍ୟ ଅହେତୁକ ଆଗ୍ରହ ରହୁଛି ଏସବୁ କାର୍ଯ୍ୟକ୍ରମରେ, ଏ ପ୍ରକାର ସଂସ୍କୃତି ଭିତ୍ତିକ ଉତ୍ସବରେ ଯୋଗ ଦେବା ପାଇଁ। ତେଣୁକରି ଏଠାରେ ଅନୁଷ୍ଠିତ ରଜ ମହୋତ୍ସବର ଆୟୋଜକ, ସମସ୍ତ ଉପଭୋଗକାରୀ ଏବଂ ଅତିଥିମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯିଏ ମହୋତ୍ସବକୁ ଅତ୍ୟନ୍ତ ଆକର୍ଷଣୀୟ କରିଥିଲେ।